କିନ୍ତୁ ଆମେ ଏତିକି ଅନୁରୋଧ, ଖାଦ୍ୟ ନ ମିଳୁ, ଆମର ପାଣିଟା ଟିକେ ନିଷ୍କାସନ ଯଦି କରନ୍ତେ। ଯେଉଁ ପ୍ରଶାସନ ବାବୁମାନେ ରହିଲେ, ଆମ ସରକାର ନୂଆ ସରକାର ବଦଳିକି ଆସିଲେ, କିନ୍ତୁ ସେ ଆମେ ଚାହୁଁଛୁ, ଅନୁରୋଧ କରୁ ସରକାରଙ୍କୁ, ସେ କେମିତି ଆମର ପାଣି ଟିକେ ନିଷ୍କାସନ କରନ୍ତୁ।
ବନ୍ୟା ଛାଡ଼ି ଯାଇଛି, କିନ୍ତୁ ଦେଇଯାଇଛି ଅନେକ ଦୁଃଖ। ଦର୍ଶକ ବନ୍ଧୁ, ମୁଁ କ୍ୟାମେରା ପର୍ସନକୁ କହିବି ସିଧାସଳଖ ଚିତ୍ର ଦେଖିବେ। ଏ ରହିଛି ଗହଗାପାଟ, ଯୋଉ ଗହଗାପାଟର ପାଣି ନିଷ୍କାସନ ହୋଇପାରୁନି ଏବଂ ଅନେକ ପରିବାର, ଯଦି କହିପାରିବା ଶତାଧିକ ପରିବାର ବର୍ତ୍ତମାନ ପାଣି ଘେରରେ ଅଛନ୍ତି, ଯାହାକୁ ନେଇ ବର୍ତ୍ତମାନ ପ୍ରଶାସନ ଚିନ୍ତା ମୁଣ୍ଡବିନ୍ଧାର କାରଣ ପାଲଟିଛି। ତେବେ କହିପାରିବା ପ୍ରଶାସନ ସ୍ତରରେ ସରକାରୀ ସହାୟତା କେତେ ଦୂର ପହଞ୍ଚୁଛି ଏବଂ ଲୋକମାନଙ୍କର କଣ ଦୁର୍ଦ୍ଦଶା ରହିଛି, ଏମିତି ସିଧାସଳଖ ଆଲୋଚନାକୁ ଯିବା। ଅନେକ ସାମାଜିକ ସଂଗଠନର କାର୍ଯ୍ୟକର୍ତ୍ତାମାନେ ଆସୁଛନ୍ତି, ସେମାନେ ସହାୟତା ପ୍ରଦାନ କରୁଛନ୍ତି। ଯଦି କହିପାରିବା ଯୋଉ ଅସହାୟ ଦିବ୍ୟାଙ୍ଗ ପରିବାର ମାନେ ଅଛନ୍ତି, ସେମାନଙ୍କ ପାଖରେ ସରକାରୀ ସହାୟତା ଯେତେବେଳେ ପହଞ୍ଚି ପାରୁନି, ତେବେ ଯଦି କହିପାରିବା ସାମାଜିକ କର୍ମୀମାନେ ଆସୁଛନ୍ତି ଏବଂ ଯୋଉ ସହାୟତା ପ୍ରଦାନ କରୁଛନ୍ତି। କ୍ୟାମେରା ପର୍ସନ କହିବି ସିଧାସଳଖ ଚିତ୍ର ଦେଖେଇବେ, ହେମନ୍ତ ଦେଖାଉଛନ୍ତି, ଦେଖିପାରୁଥିବେ। ଏ ରହିଛି ପରକୁଳା ପଞ୍ଚାୟତ ଆଙ୍କୋ ଗାଁର ଚିତ୍ର, ଯୋଉଠିକି ଅନେକ ପରିବାରଙ୍କୁ ବର୍ତ୍ତମାନ ସହାୟତା ପ୍ରଦାନ କରାଯାଇଛି। ଯଦି କୁହାଯାଉଛି ପଲିଥିନ ଯୋଗାଇ ଦିଆଯାଇଛି, ଶୁଖିଲା ଖାଦ୍ୟଠୁ ଆରମ୍ଭ କରି ପାଣି ବୋଟଲଠୁ ଆରମ୍ଭ କରି ଅନେକ ସାମଗ୍ରୀ ଯୋଉ ବିପନ୍ନ ପରିବାରଙ୍କୁ ବଣ୍ଟନ। ଆମ ସହିତ ମ୍ୟାଡାମ ଯୋଡ଼ି ହଉଛନ୍ତି ସମାଜସେବୀ, ତାଙ୍କ ପ୍ରତିକ୍ରିୟା ନେବା। ମ୍ୟାଡାମ, ସ୍ୱାଗତ କରିବି। କାହିଁକି ଆପଣ ଯେତେବେଳେ ଆସିଲେ ଅନେକ ଲୋକଙ୍କର ଦୁର୍ଦ୍ଦଶା ଦେଖିଲେ, ଗ୍ରାଉଣ୍ଡ ଜିରୋରେ ପହଞ୍ଚିଲେ, ଲୋକମାନଙ୍କର ଦୁର୍ଦ୍ଦଶା କେତେ ଗୁଣ ହେଇଛି, କେତେ ଖରାପରେ ଲୋକମାନେ ଅଛନ୍ତି?
ଆଜ୍ଞା, ଏଠି ତ ଆମେ ପ୍ରଥମ ଥର ପାଇଁ ଆସିଛୁ। ଆମେ 30 ବର୍ଷ ହେଲା ସମାଜ ସେବା, କୌଣସି ବନ୍ୟା ବାତ୍ୟା ଅଞ୍ଚଳ, କୋଭିଡ ଟାଇମରେ ଆମେ ସାହାଯ୍ୟ କରି ଆସୁଛୁ। ଯେତେବେଳେ ଆମ ଲୋକ ଖବର ଦେଲେ, ଗଣମାଧ୍ୟମରୁ ଖବର ପାଇଲୁ, ଆପଣଙ୍କ ଦ୍ୱାରା ଆମେ ଜାଣିଲୁ, ଗଣମାଧ୍ୟମ ଦ୍ୱାରା ଆମେ ଜାଣିଲୁ ଏଠି ବହୁତ ଲୋକ ଦୁର୍ଗତିରେ ଅଛନ୍ତି। ଏଠି ଭିନ୍ନକ୍ଷମ ଲୋକ ବି ଅଛନ୍ତି, ଏଠି ଭଲ ଲୋକ ବି ଅଛନ୍ତି, ସେମାନେ କୌଣସି ସାହାଯ୍ୟ ପାଇପାରୁନାହାନ୍ତି। ଆପଣ ଦେଖନ୍ତୁ, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଦେଖନ୍ତୁ, ଚାରିଆଡେ ପାଣି ଘେର। ଏଠି କୌଣସି ସରକାରୀ ସାହାଯ୍ୟ କି ବେସରକାରୀ ସାହାଯ୍ୟ ପହଞ୍ଚି ପାରୁନାହିଁ। ଆମର ତ ବଡ ବଡ ସିଟି ମାନଙ୍କରେ ସବୁ ଭଲ ରାସ୍ତାଘାଟ ଅଛି, କିନ୍ତୁ ଏମାନଙ୍କ ଭୋକିଲା ପେଟରେ ଅଛନ୍ତି। ଏମାନଙ୍କୁ ଖାଇବାକୁ ଦବ କିଏ? ୟାଙ୍କର ତ ଚାଷ ଜମି ସବୁ ମାନେ ସବୁ ତାଙ୍କର ଡୁବିଲା। ଏମାନଙ୍କର କର୍ମଜୀବୀ ଲୋକମାନେ, ଏମାନେ ସବୁ ଏମାନଙ୍କ ମେନ୍ ଚାଷ, ଚାଷ ଦ୍ୱାରା ଏମାନେ ନିର୍ଭରିତ। ଏମାନଙ୍କର ଚାଷ ଜମି ଡୁବିଗଲା, ଏମାନଙ୍କୁ କ୍ଷତିପୂରଣ ଦବ କିଏ? କୌଣସି ସରକାରୀ ସାହାଯ୍ୟ ଏମିତି ହିଁ ପାଇପାରୁନାହାନ୍ତି। ପାଣି ଘରରେ ଲୋକମାନେ ରହୁଛନ୍ତି, ପ୍ରାୟ 70 ଫ୍ୟାମିଲି ରହୁଛନ୍ତି ଏଠି। ଏ ପର୍ଯ୍ୟନ୍ତ ମାସେ ହେଲା ଏମାନେ ଅଛନ୍ତି, କିନ୍ତୁ କୌଣସି ସରକାରୀ ସାହାଯ୍ୟ ପାଇନାହାନ୍ତି। ଆମେ ଯେମିତି ଜାଣିଲୁ, ଆମେ ୟାଙ୍କୁ କିଛି ଶୁଖିଲା ଖାଦ୍ୟ ଆଉ କେରପାଲ ଜରି, ମୁଣ୍ଡ ଗୁଞ୍ଜିବା ପାଇଁ କିଛି ଛାତ ବି ନାହିଁ ଏମାନଙ୍କର, ସେଥିପାଇଁ ଆମେ ଏଠି କିଛି ଦେଇଛୁ।
ଆଜ୍ଞା, ଆପଣଙ୍କ ସଂଗଠନ ନାଁ କଣ? ଏ ସଂଗଠନ କେତେ ବର୍ଷ ଧରି ଏମିତି ବିପନ୍ନ ପରିବାରଙ୍କୁ ଭେଟୁଛି, ଅସହାୟ ପରିବାରଙ୍କୁ ସହାୟତା ପ୍ରଦାନ କରୁଛି?
ଆମେ 30 ବର୍ଷ ହେଲା ଏଇ ସମାଜସେବୀ କାମ କରି ଆସୁଛୁ। ଆମ ସଂଗଠନ ନାଁ ହେଲା ଏକେ ଦାସ ଆସୋସିଏଟ୍ସ, ଆଉ ମୁଁ ହଉଛି ସିପଲ ପାରାଦୀପର MD ଅଛି। ଆମେ ଏଇ ବନ୍ୟା ବିପଳିତ ଅଞ୍ଚଳକୁ ଏଇଠି ଯେମିତି ଖବର ପାଇଲୁ, ଆମେ ଆସିକି ପହଞ୍ଚିଛୁ।
ଆଜ୍ଞା, କଣ କହିବେ, ଯେହେତୁ ଆପଣଙ୍କ ପଞ୍ଚାୟତ, ଆପଣ ଜଣେ ପୂର୍ବତନ ସମିତି ସଭ୍ୟ ଥିଲେ, ବର୍ତ୍ତମାନ ମଧ୍ୟ ସମାଜ ସେବା କରୁଛନ୍ତି, କେମିତି ଦେଖୁଛନ୍ତି କାହିଁକି ଏ ପରିବାର ପାଖରେ ସରକାରୀ ସାହାଯ୍ୟ ପହଞ୍ଚି ପାରୁନି?
ଏଇଟା ତ 6-10 ଦିନ ହେଲା ଲାଗି ରହିଛି, କୌଣସି ସରକାରୀ ସୁବିଧା ନାହିଁ। କନକ ବର୍ଦ୍ଧନ ସିଂ ଦେବ ଏବେ ଯିଏ ଅଛନ୍ତି ଆମର ଉପମୁଖ୍ୟମନ୍ତ୍ରୀ, ସିଏ ବି ପୂର୍ବରୁ ଆସିକିରି ବୁଲିକିରି ଯାଇଥିଲେ, ଆମକୁ ପ୍ରତିଶ୍ରୁତି ବି ଦେଇକିରି ଯାଇଥିଲେ, ନାଇଁ ମୁଁ ଜଳ ନିଷ୍କାସନ କରିବି ଆଉ ସୁଇଚ୍ ଗେଟ୍କୁ ତାର ମାନେ ଯେତିକି ସେ ହେଇପାରିବ ସମ୍ଭବ ତାର ବ୍ୟବସ୍ଥା କରି, ସେସବୁ କିଛି ଏପର୍ଯ୍ୟନ୍ତ କଲେନି। ବିରୋଧୀ ଦଳରେ ଥାଇକିରି କିଛି କଲେନି, ଏବେ ବି ସେ ଅଛନ୍ତି ମାନେ ଶାସକ ଦଳରେ ଥାଇ ବି କିଛି କରିପାରୁନାହାନ୍ତି। ତେଣୁ ସେମାନେ ଆସି ଦେଖିକି ଯାଇଛନ୍ତି। ଏମିତି 10 ଦିନ 10 ଦିନ ଧରି ଲାଗି ରହିଛି। ଆମ ବିଲ ଗହଗାପାଟ ଯୋଉଟା ମେନ୍ ହଉଛି ଗହଗାପାଟର ଦୁଃଖ, ସେ ଦୁଃଖଟାକୁ କେହି ବି ଦୂର କରିପାରୁନାହାନ୍ତି। ସେଇଟା ହଉଛି ଆମର ପ୍ରଥମ ଦୁଃଖ। ଯାହା ହଉ ମ୍ୟାଡାମକୁ ଧନ୍ୟବାଦ, ପ୍ରଣତି ମ୍ୟାଡାମକୁ ଧନ୍ୟବାଦ ଦବୁ, ସେ ଆମ ଦୁଃଖ ଦେଖିକିରି କିଛି ଆଉ କଣ ସମ୍ଭବ, ପଞ୍ଚାୟତ ସାରା ସମ୍ଭବ, କିନ୍ତୁ କିଛି ପରିବାରକୁ
ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଆସିଥିଲେ, ସରଜମିନ ତଦନ୍ତ ମଧ୍ୟ କରିଥିଲେ, ଜିଲ୍ଲାପାଳଙ୍କୁ ମଧ୍ୟ ରିପୋର୍ଟ ମାଗିଛନ୍ତି, ଜିଲ୍ଲାପାଳ ମଧ୍ୟ ରିପୋର୍ଟ ଦେଇଛନ୍ତି, ସମସ୍ୟାର ସମାଧାନ ସରକାର କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ମିଳିଛି।
ଆଜ୍ଞା ସାର୍, ସେତେବେଳେ କନକ ଯେହେତୁ ବିଜେଡି ସରକାର କରିଥିଲେ, ସେତେବେଳେ ସେ କହିଥିଲେ ହଁ ଆମେ କିଛି କରିବୁ, କିନ୍ତୁ ଆସି ଦୀର୍ଘ 2 ବର୍ଷ 2.5 ବର୍ଷ ହେଲାଣି ସେ ଶାସକ ଦଳରେ ରହି ମଧ୍ୟ ଆମକୁ ଟିକେ ବି ଚାହୁଁନାହାନ୍ତି।
ଉମାକାନ୍ତ ବାବୁ, ହଜାର ହଜାର ହେକ୍ଟର ଚାଷ ଜମି ବର୍ତ୍ତମାନ ଆପଣଙ୍କର ଭାତ ହାଣ୍ଡି କୁହାଯାଉଥିବା ଚାଷ ଜମି ଉଜୁଡ଼ିଗଲା, ଲୋକମାନେ ଦୁର୍ଦ୍ଦଶାରେ। ଆଜ୍ଞା, କେମିତି ଦେଖୁଛନ୍ତି, କାହିଁକି ଏଭଳି ଦୁର୍ଦ୍ଦଶା ସାମ୍ନାକୁ ଆସୁଛି? ନା କିଛି ଲୋକ କୋଅପରେସନ କରୁନି, ନା ସରକାର ଆପଣଙ୍କୁ ସହାୟତା କରୁନି, ନା ଏଠିକାର ଯିଏ ଅଛନ୍ତି ପ୍ରଶାସନିକ ଅଧିକାରୀ କହିବା, ବିଧାୟକ କହିବା, କିମ୍ବା ଯିଏ ଅଛନ୍ତି ଜିଲ୍ଲାପାଳ, ସେମାନେ ଆପଣଙ୍କୁ ସହାୟତା କରୁନାହାନ୍ତି?
କେହି ବି ଆସିନାହାନ୍ତି। ଗୋଟେ ବଡ଼ କଥା, କାହାକୁ କହିବୁ କ'ଣ? ଖଜୁରୀ ଗଛର କି ଗୁଣ ଗାଇବୁ, ମୂଳରୁ ପାହାଚ ପାହାଚ ଅବସ୍ଥା। ସେଇ ପ୍ରଯୁଜ୍ୟରେ ବର୍ତ୍ତମାନ ସାଧାରଣ ଲୋକଟିଏ କୋଉଠିକି ଯାଇକିରି ଗୁହାରି କରିବ? ଦୁଃଖ ତ ଏଇଟା ହେଉଛି ଆମ ଜୀବନ କାଳର ଦୁଃଖ, ଆମ ଜନ୍ମଦିନ ଦେଖୁଛୁ ଏ ଦୁଃଖ। ଆଜି ପର୍ଯ୍ୟନ୍ତ ସେ ଦୁଃଖକୁ କେହି, ଚୀନର ଯେମିତି ଦୁଃଖ ହୁଏଙ୍ଗ, ଆମ ଦୁଃଖ ହେଉଛି ଗହଗାପାଟ। ଏ ପାଣି ଡ୍ରେନେଜ ଏହାର ବହୁତ ପ୍ରୋଜେକ୍ଟ ହେଇଥିଲା, ଗତ ଥର ଆସିକିରି ବହୁତ ମାନେ ବିରୋଧୀ ଦଳ ନେତାମାନେ ପ୍ରାୟ କହିଥିଲେ ଯେ ଏ ସରକାର ଆମକୁ ଡିପିଆର ଦଉନି, ବିଜେଡି ନବୀନ ବାବୁ ସରକାର।
ସମାଧାନ ହବ ବୋଲି ଯାହା କନକ ବର୍ଦ୍ଧନ ସିଂଦେଓ ଉପମୁଖ୍ୟମନ୍ତ୍ରୀ ମଧ୍ୟ କହିକିରି ଯାଇଛନ୍ତି, ରିଭ୍ୟୁ ମିଟିଂ କରିଛନ୍ତି, ପ୍ରେସ ମିଟ୍ ମଧ୍ୟ କରିଛନ୍ତି।
କିଛି ନାହିଁ କରିଛନ୍ତି ଏପର୍ଯ୍ୟନ୍ତ। ସେମାନଙ୍କର 2 ବର୍ଷ 2.5 ବର୍ଷ ଯୋଉ ମ୍ୟାଡାମ କହିଲେ ଆମର ପୂର୍ବତନ ସମିତି ସଭ୍ୟା, ସେ ଏପର୍ଯ୍ୟନ୍ତ ତାଙ୍କର ଦେଖା ନାହିଁ। ସେ ବାବଦରେ ଆମ ପାଇଁ କିଛି ପ୍ରତିଶ୍ରୁତି ନାହିଁ, କୋଉଠି ଆମେ ସ୍ୱର ଉଠୁଛି ସେ ବାବଦରେ କିଛି ନାହିଁ, କିଛି ହବାର ପ୍ରଶ୍ନ ବି ଉଠୁନି।
ତେବେ ଯଦି କହିପାରିବା, ମ୍ୟାଡାମ ଆସିଲେ ଆଜି, ତାଙ୍କର ଗୋଟେ ୟୁନିଟି ଆସିଲା, ଆପଣମାନଙ୍କୁ ଭେଟିଲେ ଏବଂ ଯୋଉ ବିପନ୍ନ ପରିବାର ସେମାନଙ୍କୁ ବିଭିନ୍ନ ସହାୟତା ପ୍ରଦାନ କଲେ, କେତେ ଖୁସି ଅନୁଭବ ହଉଛି ଆଜ୍ଞା?
ଆଜି ଆମକୁ ଯେତିକି ଖୁସି ଲାଗୁଛି, ଯେଉଁ ଏକେ ଦାସ ଫାଉଣ୍ଡେସନ ଟ୍ରଷ୍ଟ ଆସିଛି, ଯେଉଁ ସହାୟତା ଏ ଗାଁରେ ଦେଲା, ଏଇଟା ଦୀର୍ଘ ଦଶନ୍ଧି ଦଶନ୍ଧି ଧରିକି ଏ ଯେଉଁ ଗହଗା ପାଟର ଯେଉଁ ଦୁଃଖ, ସବୁ ସରକାର ଏମିତି ପ୍ରତିଶ୍ରୁତି ଦେଇ ଚାଲି ଯାଉଛନ୍ତି। କିନ୍ତୁ ଏଇ ଯେଉଁ ଦେଢ଼ ମାସ ହେଲାଣି ଯେଉଁ ପାଣି ଜମି ରହିଛି, ଜଳବନ୍ଦୀ ଭିତରେ ଯେଉଁମାନେ କାଳ ଜୀବନଯାପନ କରୁଛନ୍ତି, କିନ୍ତୁ ଇଏ ଗୋଟେ ଯାହା ହଉ ସାହାଯ୍ୟ, ଯେମିତି କହନ୍ତିନି ଚାତକ ପକ୍ଷୀକି ଅନେଇ ରହିଲା ଭଳିଆ ଲୋକମାନେ ଯେଉଁ ରହିଥିଲେ, ଇଏ ଗୋଟେ ଦୁଃଖ ବେଳେ ଆସି ଛିଡ଼ା ହେଇଛନ୍ତି, ସେଇଟା ଆମ ପାଇଁ ବହୁତ ବଡ଼। କିନ୍ତୁ ଇଏ ଦୁଃଖ କେବେ ଯିବ ଏ ଅଞ୍ଚଳବାସୀଙ୍କର, ତାହା କେହି ବି କହିପାରିବେନି। କାରଣ
ସମୟରେ ସାହାଯ୍ୟର ହାତ ବଢିଥାଏ ପ୍ରକୃତ ବନ୍ଧୁ କୁହାଯାଏ। ତେବେ କହିବା ଦରଦୀ ବନ୍ଧୁ ମ୍ୟାଡାମ ସାଜିଛନ୍ତି। ତେବେ ଆଉ କିଛି ପ୍ରତିକ୍ରିୟା ସ୍ଥାନୀୟ ଯୋଉ ଯୁବକ ଅଛନ୍ତି, ଆପଣଙ୍କ ଏଇ ଅଞ୍ଚଳ କେତେ ପରିବାର ଏଠି ବିପନ୍ନ ପରିବାର ମାନେ ସେମାନେ ଦୁର୍ଦ୍ଦଶାରେ ଭୋଗୁଛନ୍ତି? ଯଦି କହିବା ପାଣି ଛାଡି ଯାଇଛି, ଦୁର୍ଦ୍ଦଶା ଛାଡୁନି।
ଆମ ଏଇ ଗହଗା ପାଟର ଯୋଉ ଜଳ ନିଷ୍କାସନ ବ୍ୟବସ୍ଥା ତ ହେଇପାରୁନାହିଁ। ଆମେ ଏମିତି ଆମ ଜନ୍ମରୁ ଆମେ ଏମିତି ଦେଖୁଛୁ, ଏ ପାଟର ଜଳ ନିଷ୍କାସନ ହେଇପାରୁନାହିଁ। ଆଉ ମାର୍ଶାଘାଇ ବ୍ଲକର ଆଉ ହିଟ୍ ଲିଷ୍ଟରେ ଥିବା ଗାଁ ଆଙ୍କୁଅ ଗାଁ, ଯେ କି ଯୋଉ ଗାଁରେ ବନ୍ୟା ପାଣି ଆସୁ ଆସୁ ଆଙ୍କୁଅ ଗାଁ ବୁଡ଼ିଯାଏ। ତେଣୁକରି ଆମେ ପ୍ରଶାସନକୁ ହାତ ଧରି ବିନୀତ ନିବେଦନ କରୁଛୁ, ଏହାର କିଛି ସୁଚିନ୍ତିତ ବନ୍ଦୋବସ୍ତ କରନ୍ତୁ। କାରଣ
ଜିଲ୍ଲାପାଳ ଆସିଥିଲେ ନା ନାହିଁ କି ଆରଆଇ କିମ୍ବା ତହସିଲଦାର ଇନଭେଷ୍ଟିଗେସନ?
କୌଣସି ଇନଭେଷ୍ଟିଗେସନ ନାହିଁ ଆଉ କୌଣସି ସହାୟତା ବି ନାହିଁ। ତେଣୁକରି ଆମର ମାସ ମାସ ଧରି ଏ ଚାଷ ଜମି ବୁଡ଼ିଗଲାଣି, ଏହାର କିଛି ବି ବ୍ୟବସ୍ଥା କରାଯାଉ ନାହିଁ। କିନ୍ତୁ ଏହାର ପ୍ରକୃତ ତଦନ୍ତ କରାଯାଉ ଏବଂ ଏହାର ଏଇ ଯୋଉ ଗହଗା ପାଟକୁ, ଏ ସମଗ୍ର ଗହଗା ପାଟକୁ ବଞ୍ଚାଇବା ପାଇଁ ପ୍ରଶାସନ ଏହାର କିଛି ବ୍ୟବସ୍ଥା କରୁ।
ଗୋଟେ ପରିତାପର ବିଷୟ ପାଲଟୁଛି ଦର୍ଶକ ବନ୍ଧୁ, ଯେତେବେଳେ ସରକାରଙ୍କର କଡାକଡି ନିର୍ଦ୍ଦେଶ ରହିଛି, ଜିଲ୍ଲାପାଳ ମାନେ ଭିଜିଟ କରିବେ, ତହସିଲଦାର ମାନେ ଭିଜିଟ କରିବେ, ଅନ୍ୟ ପକ୍ଷରେ କହିବା ଯେ ରାଜସ୍ୱ ନିରୀକ୍ଷକ ଅଛନ୍ତି ସିଏ କ୍ଷୟକ୍ଷତିର ହିସାବ କରିବେ, ତେବେ ବିଡ଼ମ୍ବନାର ବିଷୟ ପାଲଟୁଛି ଏ ଆଙ୍କୁଅ ଗାଁକୁ କୌଣସି ଜଣେ ପ୍ରଶାସନିକ ଅଧିକାରୀ ପହଞ୍ଚି ପାରିନାହାନ୍ତି। ଗୋଟେ ବିଡ଼ମ୍ବନାର ବିଷୟ ପାଲଟୁଛି। ଆଜ୍ଞା, ଆପଣ ଜଣେ ବରିଷ୍ଠ ନାଗରିକ, ଆପଣଙ୍କୁ କେତେ ବର୍ଷ ଛୁଇଁବ? ଆପଣଙ୍କ ଏଜ୍ କେତେ ଆଜ୍ଞା? ଆପଣଙ୍କ ଏଜ୍ କେତେ ଆଜ୍ଞା?
80। ଆଉ
80 ବର୍ଷ। ଇଏ ଯୋଉ ସମସ୍ୟା ଆପଣଙ୍କ ଅଞ୍ଚଳରେ କାହିଁକି ସମସ୍ୟା ହେଲା, ଇଏ ତ ପରର କଥା। ପ୍ରତି ସରକାର ଆସିବେ, ଅନେକ ପ୍ରତିଶ୍ରୁତି ଦେବେ, ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ମିଳିବ, କିନ୍ତୁ ଆପଣମାନଙ୍କ ଭାଗ୍ୟ ବଦଳିବନି। ତେବେ ଏ ଯୋଉ ବିପନ୍ନ ପରିବାରଙ୍କ ପାଖରେ କାହିଁକି ସରକାରୀ ସାହାଯ୍ୟ ପହଞ୍ଚିପାରୁନି? ସରକାରଙ୍କର କଡ଼ାକଡ଼ି ନିର୍ଦ୍ଦେଶ ରହିଛି, ସରକାରଙ୍କ ନିର୍ଦ୍ଦେଶକୁ କାହିଁକି ସରକାରୀ ବାବୁମାନେ ମାନୁନାହାନ୍ତି?
କାହିଁକି ମାନୁନାହାନ୍ତି? ସେମାନେ ପଦ ଅଧିକାରୀ ହେଇଛନ୍ତି, ଗରିବର ଦୁଃଖ ବୁଝନ୍ତିନି। ଗରିବର ଦୁଃଖ ବୁଝିଲେ ସେ ନିଶ୍ଚିନ୍ତ ଆସନ୍ତେ।
ଆଜ୍ଞା, ଆପଣଙ୍କ ଆଖିରୁ ଲୁହ ଆସି ଯାଉଛି, ମୁଁ କ୍ଷମା କରିବେ ମଉସା, ଆପଣଙ୍କ ଆଖିରୁ ଲୁହ ମଧ୍ୟ ଆମ ଆଖିର ଲୁହ ଆସି ଯାଉଛି। ଏ ଆକ୍ଚୁଆଲି ଦରିଦ୍ର ଲୋକମାନଙ୍କର ଯୋଉ ଦୁଃଖ, ପାଣି ପଶିଗଲେ ଗୋଟେ ଲୋକ କିଭଳି ଭାବେ ରହିବ, ଅନେକ ସାପ ସୃପର ମଧ୍ୟ ଭୟ ରହିଛି। କେତେ ପରିବାର ଲୋକ ଏମାନେ ବିପନ୍ନରେ ଅଛନ୍ତି ବର୍ତ୍ତମାନ?
ଆମେ ଏବେ 60-70 ପରିବାର ଏଠି ଅଛୁ, କିନ୍ତୁ ଦେଖିବାକୁ ଗଲେ
ଆପଣଙ୍କୁ ରନ୍ଧା ଖାଦ୍ୟ କିମ୍ବା ଶୁଖିଲା ଖାଦ୍ୟ କିଛି ମିଳିଛି? ପଞ୍ଚାୟତ ପକ୍ଷରୁ କିଛି ମିଳିଛି?
ନାଇଁ, କିଛି ମିଳିନାହିଁ। କିନ୍ତୁ ଆମେ ଏତିକି ଅନୁରୋଧ, ଖାଦ୍ୟ ନ ମିଳୁ, ଆମର ପାଣିଟା ଟିକେ ନିଷ୍କାସନ ଯଦି କରନ୍ତେ। ଯୋଉ ପ୍ରଶାସନ ବାବୁମାନେ ରହିଲେ, ଆମ ସରକାର ନୂଆ ସରକାର ବଦଳିକି ଆସିଲେ, କିନ୍ତୁ ସେ ଆମେ ଚାହୁଁଛୁ, ଅନୁରୋଧ କରୁ ସରକାରଙ୍କୁ, ସେ କେମିତି ଆମର ପାଣି ଟିକେ ନିଷ୍କାସନ କରନ୍ତୁ। ନହେଲେ
ଗୋଟେ ରହିଛି ପାଣି ନିଷ୍କାସନ, କାହିଁକି ନା ଆପଣମାନେ ଜାଣିଛନ୍ତି ହଜାର ହଜାର ହେକ୍ଟର ଚାଷ ଜମି ଯେତେବେଳେ ଜଳମଗ୍ନ ରହୁଛି। କ୍ୟାମେରା ପର୍ସନ ଆଉ ଥରେ ପୁନର୍ବାର ମଧ୍ୟ କହିବି, ଦେଖିପାରୁଥିବେ କିଭଳି ଭାବେ ଚିତ୍ର ରହିଛି, ଯାହାର ଚିତ୍ର କ୍ୟାମେରା ପର୍ସନ ଦେଖାଉଛନ୍ତି, ଆପଣ ଦେଖିପାରୁଥିବେ ପାଣି ଘେରରେ ପୁରା ରହିଛି 70 ପରିବାର ଉର୍ଦ୍ଧ୍ୱ ପରିବାର। କାହିଁ ଯଦି କହିପାରିବେ, ଆପଣ ଦେଖିପାରୁଥିବେ ଏ ଗହଗା ପାଟିର ଜଳ ନିଷ୍କାସନ ଚିତ୍ରତୋଳା ସୁଇଚ୍ ଗେଟ୍ ରହିଛି, ଯେ ସୁଇଚ୍ ଗେଟ୍ରୁ ସିଧାସଳଖ ଯେ ନିଷ୍କାସନ ହୋଇପାରୁନି, କାହିଁକି ନା ବର୍ତ୍ତମାନ ପାଣିର ସ୍ତର ମଧ୍ୟ କମିନି। ଚିତ୍ରତୋଳା ନଦୀରେ ବର୍ତ୍ତମାନ ବନ୍ୟା ଜଳ ବର୍ତ୍ତମାନ ଭରପୁର ରହିଛି, ଯାହାଫଳରେ ଏ ଗାଁର ସାଧାରଣ ଜନତା ନାହିଁ ନଥିବାର ନିର୍ଯାତନାର ଶିକାର ହେଉଛନ୍ତି। ଯାହାଫଳରେ ଅନେକ ଯୋଉ ସାମାଜିକ ସଂଗଠନ ଆସୁଛନ୍ତି, ଦେଖୁଛନ୍ତି ଏବଂ ତର୍ଜମା କରୁଛନ୍ତି ଏବଂ ସେ ଯୋଉ ବିପନ୍ନ ପରିବାରଙ୍କୁ ସହାୟତାର ହାତ ବଢ଼େଇଛନ୍ତି। ଆମେ ମଧ୍ୟ ଆଶା ରଖିବା ସରକାର ତୁରନ୍ତ ଏଥିପ୍ରତି ଦୃଷ୍ଟି ଦିଅନ୍ତୁ। ସ୍ଥାନୀୟ ତହସିଲଦାରଙ୍କ କଥା କହିବା ଏବଂ ଯିଏ ଅଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲାପାଳ ଅଛନ୍ତି, ସିଏ ତୁରନ୍ତ ଆସନ୍ତୁ, ଏ ପରିବାରଙ୍କ ଦୁଃଖ ନିଶ୍ଚିତ ଭାବେ ବୁଝନ୍ତୁ।
ପରକୁଳା ଆଙ୍କୁଅ ଗାଁ କ୍ୟାମେରା ପର୍ସନ ହେମନ୍ତଙ୍କ ସହ ପ୍ରଭାତ ଲେଙ୍କା, ନନ୍ଦୀ ଲାଇଭ୍।